ଫାର୍ମଟିରେ ବିଭିନ୍ନ ପ୍ରକାରର ଗଛ ଲାଗିଛି। ଯୁବକଙ୍କର ଏହି ପ୍ରୟାସ ତାଙ୍କୁ ଆତ୍ମସନ୍ତୋଷ ଦେଉଛି। ଭଦ୍ରକ ବ୍ଲକ ବନ୍ଧଙ୍ଗା ପଞ୍ଚାୟତ କାଳିଦାସପୁର ଗାଁର ଯୁବକ ପ୍ରତାପ ନାୟକ ବଡ଼ ଭାଇ ପ୍ରମୋଦଙ୍କ ସହିତ ମିଶି 3 ଏକର ଜମି ଚାରିପଟେ ଲଗାଇଛନ୍ତି 500ରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାରର ଫଳ ଗଛ। ଜମିର ମଧ୍ୟ ଭାଗକୁ ଛାଡ଼ି ଚାରିପଟେ 10 ଫୁଟର ଉର୍ଦ୍ଧ୍ୱ ଓସାରରେ ମାଟି ପକାଇ ଲଗାଇଛନ୍ତି ଏହିସବୁ ଗଛ। ଜମିର ମଧ୍ୟ ଭାଗରେ ଖରିଫ ଓ ରବି ଧାନ ସହିତ ସୂର୍ଯ୍ୟମୁଖୀ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି ଦୁଇ ଭାଇ। 2 ବର୍ଷ ହେଲା ଫାର୍ମଟି ଆରମ୍ଭ ହୋଇଛି। ଚାରିପଟେ ଆମ୍ବ, କଦଳୀ, ଓଡ଼ିଶୀ ସଜନା, ଗୁଆ, ନାସପତି, ଡାଳିମ୍ବ, ଜାମୁରୋଳ, ଗୁଜୁରାତି, ପିଜୁଳି, ଲେମ୍ବୁ, ସେଓ, ଡାଲଚିନି, କଦଳୀ ସମେତ ଭଳିକି ଭଳି ଗଛ ଲାଗିଛି। ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଲଗାଇଛନ୍ତି। 2 ଲକ୍ଷରୁ ଅଧିକ ଟଙ୍କାରେ କୋଲକାତା, ବାଲେଶ୍ୱରରୁ ଗଛଗୁଡ଼ିକ ଅଣାଯାଉଛି। ଫାର୍ମରେ ବିନିଯୋଗ କରିଛନ୍ତି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା। ଏବେ ଫାର୍ମରେ 3 ଜଣ ଲୋକ କାମ କରୁଛନ୍ତି। ସରକାରୀ ପ୍ରୋତ୍ସାହନ ମିଳିଲେ ଫାର୍ମଟି ବିକାଶ ହୋଇପାରନ୍ତା, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେଇପାରନ୍ତେ।
ଟୋଟାଲ୍ 500 ପିସ୍ ଭଳିଆ ଗଛ ଲଗେଇଛି। ତା ଦେହରୁ ଭେରାଇଟି ଗଛ ଅଛି ବୋଧେ 200 250 ପଡ଼ୁଛି। ଭେରାଇଟି ଗଛ ଅଛି, ପିଜୁଳି ଅଛି, ସଫେଦା ଅଛି, ଡାଳିମ୍ବ ଅଛି, ଆମ୍ବ ବି ଅଛି। ଚାରି ପାଞ୍ଚ ରକମ ଆଇଟମ୍ ଲଗା ହେଇଛି। ଆଉ କାଗଜ ଲେମ୍ବୁ, କମଳା ଲେମ୍ବୁ, ଲେମ୍ବୁର ବି ଚାରି ପ୍ରକାର ଆଇଟମ୍ ଲଗା ହେଇଛି। ହଁ, ଧାନ ବି ହେଇପାରୁଛି, କିଛି ଅସୁବିଧା ନାହିଁ। ଆମେ 10 ଫୁଟ ଭଳିଆ କରୁଛୁ ସାଇଡ଼୍ରେ। 10 ଫୁଟ ଭିତରେ ଲଗା ହେଉଛି ଆମର ଫଳ ଗଛ। ସାଇଡ଼୍ରେ ବି ଆମର ଧାନ ଚାଷ ହେଉଛି। ଦୁଇ ଟାଇମ୍ ପାଇଁ ହେଇ କିଛି ଫଳ ବିକ୍ରି କରି ପଇସା କିଛି ପାଇଛୁ। ପିଜୁଳି ଏଥର 2 କ୍ୱିଣ୍ଟାଲ ଭଳିଆ ବିକିଛୁ। ରଖିଛୁ ଗୋଟେ ଏସି ଫାର୍ମ କରିବା ପାଇଁ ଚାହୁଁଛୁ ଯେ ଗଭର୍ଣ୍ଣମେଣ୍ଟ ଯଦି ୟା ଭିତରେ କିଛି ସାହାଯ୍ୟ କରନ୍ତେ, ଆଉ କିଛି ଆମେ ଡେଭଲପମେଣ୍ଟ କରିବୁ, ଆଉ ପାଞ୍ଚ ଜଣଙ୍କୁ ବି ତାର କାମ ପାଇଁ ଯୋଗାଇ ପାରିବୁ।
ନିଜ ଯେତେବେଳେ ଅଛି ଜାଗା, ବାପା ରଖିଛନ୍ତି ଯେ ଯାହା ହଉ ଗୋଟେ ଆମକୁ ଇଏ ଲାଗିଲା ଯେ ଏଇ ଇଏର ଆମେ କରିବା ଯେ ଆମେ ସବୁଦିନ ପାଇଁ ଏଇଠି ଆମେ ବାପା ସବୁ ମିଶିକି ଏଇଠି ଲାଗିକି କରିବା, ଯେମିତି ସଫଳ ଆମେ ହେବା। ଥର ଯେଉଁ ଜହ୍ନି ଫନି ଲଗେଇଥିଲୁ, ଆରଥର ବହୁତ ମାନେ ଏତେ ଇଏ ହେଇଥିଲା ଯେ ବଢ଼ିଆ ରକମ ଲାଗିଲା। ଯିଏ ବି ଦେଖିତେ ଆସୁଛି, ସେ ବି ବହୁତ ଖୁସି। ପରିବା ତୋଳିବା ପାଇଁ ବି ଏତେ ପରିବା ଇଏ ହେଉଛି, ତୋଳିବା ପାଇଁ ମାନେ ଭଲ ଲାଗୁଛି। ଭେରାଇଟି ପ୍ରକାର ମାଛ ଛଡ଼ା ହେଇଛି ଏବେ ଗଡ଼ିଆର। ସେ ବଢ଼ି ନାହାନ୍ତି, କିନ୍ତୁ ବଢ଼ିଲା ପରେ ମାଛ ସେ ଖାଏ। ଆମେ ଯେତେବେଳେ ଖାଦ୍ୟ ପକାଇବା ପାଇଁ ଆସୁ, ମାଛ ପୁରା ଭଲ ରକମର ମାଛ, ମାନେ ଦେଖିବା ପାଇଁ ଏତେ ବଢ଼ିଆ ଲାଗେ ଯେ ଆଉ ଇଚ୍ଛା ହୁଏନି ବି ଖାଇବା ପାଇଁ। ବେପାରୀ ଆସିବା ଟିକେ ଇଏ ଠିକ୍ ହେଇପାରୁନି। ଆମେ କଣ୍ଟାକ୍ଟ ରଖିକି ତାଙ୍କୁ ଆସିକି ଆଜି ଏତିକି ଦରକାର, ଆମେ ସେଇ ହିସାବରେ ନେଇ ତୋଳିକି ଦେଉଛୁ। ସାହାଯ୍ୟ ମିଳିଲେ ତ ଆହୁରି ଆଗେ ଟିକେ ବଢ଼ନ୍ତୁ ଆଉ।
ସେହିପରି ବୃକ୍ଷ ଲଗାଇବା ସହ ଧାନ ଏବଂ ପୋଖରୀରେ ମାଛ ଚାଷ କରିଛନ୍ତି ଦୁଇ ଭାଇ। ବିଭିନ୍ନ କୃଷି ଯନ୍ତ୍ରପାତି, ଦୁଇଟି ପାୱାର ଟିଲର ଓ ତିନି ଜଣ ବ୍ୟକ୍ତିଙ୍କୁ ରୋଜଗାର ବି ଦେଇଛନ୍ତି। ଗଛ ପ୍ରତି ପ୍ରତାପଙ୍କ ରୁଚି ଓ ଚାଷ ପ୍ରତି ଆଗ୍ରହ ସ୍ଥାନୀୟ ଯୁବଗୋଷ୍ଠୀଙ୍କୁ ଅନୁପ୍ରାଣିତ କରିଛି। ସେପଟେ ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶିକା କହିଛନ୍ତି, ଯୁବକଙ୍କର ସୁନ୍ଦର କାର୍ଯ୍ୟ ପ୍ରଶଂସନୀୟ। ବିଭାଗ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ।
ଯେ ଆମେ ଦାଦନ ଖଟିବୁ ନାହିଁ। ଦାଦନ ଖଟିବା ପାଇଁ ଏଇ ଓଡ଼ିଶାରୁ ଏଇ ଲୋକ ଯାଉଛନ୍ତି, କିନ୍ତୁ ସେ ଦାଦନ ନ ଖଟିକି ବି ରୋଜଗାର କରିପାରୁଛନ୍ତି ବୋଲି ସେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି। ଏବଂ ତାଙ୍କ ପାଖରୁ ବର୍ତ୍ତମାନ ଯେଉଁ ଯୁବପିଢ଼ି, ଯୁବକ ଯୁବତୀମାନେ ଶିଖିବାର ବହୁତ ଆବଶ୍ୟକତା ଅଛି ଯେ ଆମେ ମାଟିରେ ସୁନା ଫଳେଇ ପାରୁଛୁ। ଯେଉଁମାନେ କହୁଛନ୍ତି ଯେ ହେଇପାରିବନି, କାହିଁକି? ସେ ତ ବିଦେଶୀ ଫଳ ଫଳେଇଛନ୍ତି। ଅନାରସ ଠାରୁ, ପିଜୁଳି ଠାରୁ କିଲୋ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଜୁଳି ବିକ୍ରି ହେଉଛି। ଆପଣ ଦେଖିବେ ସେଠି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେକୌଣସି ଲୋକ ଯାଇକି ଦେଖନ୍ତୁ ଏବଂ ତାଙ୍କଠାରୁ କିଛି ଶିଖନ୍ତୁ।
ଆଉ ଯଦି ସମନ୍ୱିତ ପ୍ରଣାଳୀରେ ଅଛି, ଏଗ୍ରି କୃଷି ବିଭାଗର ବି ଗୋଟେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ସିଷ୍ଟମରେ ବି ତାଙ୍କ ମାନେ ଅଛି ସବସିଡ଼ି ପ୍ରଦାନ କରିବା ପାଇଁ। ସେଇଥିରେ ବି ଆମେ ତାଙ୍କୁ ଅନୁମୋଦନ ଦେବୁ ଯେ ସେଇଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏ ବର୍ଷ ପାଇଁ, ଯେଉଁଥିପାଇଁ କି ସେ ବି ସେଥିରୁ ଉପକୃତ ହେଇପାରିବେ। ଏବଂ ଉଦ୍ୟାନ ବିଭାଗର ବି ଯାହା କାର୍ଯ୍ୟକ୍ରମ ଅଛି, ତାଙ୍କ ବାଡ଼ିର କେମିତି ଉନ୍ନତି ହେବ, ତାଙ୍କ ପରିବାରର କେମିତି ଉନ୍ନତି ହେବ, ତାଙ୍କର ଇକୋନୋମି ସଷ୍ଟେନାନ୍ସ କେମିତି ଆସିବ, ସବୁ ପ୍ରକାର ଆମେ ଚେଷ୍ଟା କରିବି ତାଙ୍କର ମାନେ ଉତ୍ଥାନ କରିବା ପାଇଁ।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।